ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କ୍ଷୀର ନଡ଼ିଆ ପଣା ବନେଇଛି। ଆଜି ସଂକ୍ରାନ୍ତିରେ ପିଲାମାନଙ୍କର ବହୁତ ପସନ୍ଦ ଯେ ମାମା ଆଜି କ୍ଷୀର ନଡ଼ିଆ ପଣା ବନାଅ। ପିଲାମାନଙ୍କ ପାଇଁ ସଂକ୍ରାନ୍ତିରେ ଏମିତି କ୍ଷୀର ନଡ଼ିଆ ପଣା ନିଶ୍ଚୟ ବନାନ୍ତୁ, ପିଲାମାନଙ୍କ ମନ ଖୁସି କରିଦିଅନ୍ତୁ। ଦେଖନ୍ତୁ କ୍ଷୀର ନଡ଼ିଆ ପଣା ମୁଁ କେତେ ବଢ଼ିଆ ବନେଇଛି। ଉପବାସରେ କ୍ଷୀର ନଡ଼ିଆ ପଣା ବନେଇକି ଏମିତି ମଜା ଉଠାନ୍ତୁ। ମୁଁ କେତେ ସହଜ ଭାବରେ ବନେଇଛି, କେତେ ବଢ଼ିଆ ବନେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ନଡ଼ିଆ ପଣା ବନେଇବା। ଆଜି ପିଲାମାନଙ୍କର ଭାରି ମନ ଯେ ସେମାନେ ନଡ଼ିଆ ପଣା ପିଇବେ। ସେଥିପାଇଁ ମୁଁ ଆଜି ଦେଖନ୍ତୁ କ୍ଷୀରକୁ ଆଗ ସିଝେଇକି ଫ୍ରିଜରେ ମୁଁ ଥଣ୍ଡା କରି ରଖିନେଇଛି। ତାପରେ ଆମର ନଡ଼ିଆ ପଣାରେ ଆଉ କିଛି ବି ମିଶାଇବାନି, କେବଳ ନଡ଼ିଆ କୋରା ଆଉ କଦଳୀକୁ ମିଶାଇବା। ଦେଖନ୍ତୁ ମୁଁ 3ଟା ବଡ଼ କଦଳୀ ନେଇଛି, ନଡ଼ିଆ ନେଇଛି। ସେଥିପାଇଁ ଆମେ ପଣା କରିବା ପାଇଁ ଗୋଟେ ଜାଗା ଦରକାର ଆମକୁ, ବଡ଼ ସାଇଜ୍ ଗୋଟେ ଜାଗା। ସେଥିରେ ଆମର କଦଳୀକୁ ଦେଇଦେବା। ପ୍ରଥମେ ଆମର କଦଳୀ ଚିନିକୁ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଆମେ ଆକୁ ଚକଟି ଦେବା। ଚିନି କଦଳୀ ଭଲ ଭାବରେ ମିଳିଗଲେ ସେଥିରେ ଆମର ନଡ଼ିଆ କୋରକୁ ପକାଇଦେବା। ପକାଇକି ଭଲସେ ଗୋଳେଇକି ତାପରେ ଆମେ କ୍ଷୀରକୁ ଦେବା। ନଡ଼ିଆ କୋରକୁ ଆମର ଏଥିରେ ଦେଇଦେବା। ତାପରେ ଆମର କ୍ଷୀରକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ ଆମର ସେଥିରେ ଗୋଲମରିଚ ପାଉଡ଼ରକୁ ପକାଇଦେବା। ଆମର ପଣା ବନିକି ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି ନଡ଼ିଆ କଦଳୀ ପଣା କେତେ ବଢ଼ିଆ ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଆମର ଗ୍ଲାସ୍କୁ ବାହାର କରିବା। ଦେଖନ୍ତୁ ଆମର ପଣା ବନିକି ରେଡ଼ି ହେଇଯାଇଛି। ଆମର ଗ୍ଲାସ୍କୁ ବାହାର କରିବା। ନଡ଼ିଆ ପଣା କେତେ ବଢ଼ିଆ ହେଇଛି। କାହାକୁ କାହାକୁ ନଡ଼ିଆ କ୍ଷୀର ପଣା ପିଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ମସ୍ତ ବନିଛି, ବହୁତ ବଢ଼ିଆ ବନିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣମାନେ ନିଶ୍ଚୟ ଏମିତି ବନେଇକି ନଡ଼ିଆ ପଣା ନିଶ୍ଚୟ ପିଇବେ। କେତେ ବଢ଼ିଆ ବନିଛି ଦେଖନ୍ତୁ, ବହୁତ ଟେଷ୍ଟି। ଆମର ଘରର ପଣା ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆମେ ଯାଇକି ବାହାରେ ପିଉଛେ ପଣା, ଜୁସ୍ ଯାହା ବି ପିଉଛେ, କିନ୍ତୁ ଘରେ ବନେଇକି ପିଇବା ମଜା ବହୁତ ଅଲଗା। ଆପଣମାନେ ନିଶ୍ଚୟ ବନେଇବେ, ପିଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.